ଲକ୍ଷଣ ଦେଖାଯାଉନଥିବା କିମ୍ବା ଅତି ସାମାନ୍ୟ ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟର ଯେଉଁ ପରୀକ୍ଷା କରାଯାଉଛି, ସେହି ପ୍ରଣାଳୀରେ କିଛିଟା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର। ଏ ସମ୍ପର୍କିତ ଟାସ୍କଫୋର୍ସ ଔଷଧ ନିୟମାବଳୀରେ ପରିବର୍ତ୍ତନ କରି ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଉଛି। ନୂଆ ନିୟମ ଅନୁସାରେ ଏଣିକି ଆଉ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ୍ ଏବଂ ମଲ୍ଟିଭିଟାମିନ୍ ଔଷଧ ଦିଆଯିବ ନାହିଁ। ସେପରି ଅନାବଶ୍ୟକ ଭାବରେ ସିଟି ସ୍କାନ୍ ନ କରିବା ପାଇଁ କୁହାଯାଇଛି। ରୋଗୀଙ୍କୁ ଷ୍ଟିମ୍ ଦେବା, ଆଣ୍ଟିବାୟୋଟିକ୍ ଔଷଧ କିମ୍ବା ଭିଟାମିନ୍, ଜିଙ୍କ୍ ଦେବା ପାଇଁ ବାରଣ କରାଯାଉଛି। ଷ୍ଟେରଏଡ୍, ଅକ୍ସିଜେନ୍ କିମ୍ବା ପାରାସିଟାମଲକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ପ୍ଲାଜମା ଥେରାପିକୁ ବାରଣ କରାଯାଇଥିବା ବେଳେ ଟୋସିଲିଜୁମାବ ଭଳି ଜୀବନ ରକ୍ଷାକାରୀ ଔଷଧକୁ ସୁବିନିଯୋଗ କରିବା ପାଇଁ ନୂଆ ଗାଇଡଲାଇନରେ କୁହାଯାଇଛି।
କୋଭିଡର ଯେଉଁ ପ୍ରଥମରୁ ଆପଣମାନେ ଜାଣିଥିବେ, କୋଭିଡର କହିବାକୁ ଗଲେ ଟ୍ରିଟମେଣ୍ଟ କିଛି ନଥିଲା। କୋଭିଡର ଯେଉଁଟା କମ୍ପ୍ଲିକେସନ୍ ହେଉଥିଲା, ଅକ୍ସିଜେନେସନ୍ କମିବା, ତାକୁ ବଢ଼େଇବାକୁ, ଇନଫ୍ଲାମେସନ୍ କମିବାକୁ ଷ୍ଟିରଏଡ଼ ଆଉ ଅକ୍ସିଜେନ୍ ନିଶ୍ଚୟ ଦରକାର। ଅଲଗା ଯେଉଁ ଔଷଧ ସବୁ ଦିଆହେଇଛି, ତାକୁ ସବୁ ରାଣ୍ଡମ୍ ଷ୍ଟଡି ଯେତିକି ଆସିଛି ଇଣ୍ଟରନ୍ୟାସନାଲ୍ ଲେଭେଲରୁ, ସେଇ ଅନୁସାରେ ଦେଖିକି ଆମେ ଏଡପ୍ଟ କରୁଥିଲୁ। ଧୀରେ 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 ଆମେ ଯେତେବେଳେ ଗୋଟେ ଫୁଲ୍ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଦେଖୁଛେ ଯେ କେଉଁ ଔଷଧ କେତେ କାମ କରୁଛି, ଆମେ ସେଇ ଅନୁସାରେ ନ୍ୟାସନାଲ୍ ଟାସ୍କ ଫୋର୍ସ ଯାହା ଦେବ ଆମେ ବି ତାକୁ ଏଡପ୍ଟ କରିବୁ।
ପ୍ରତିଦିନ ଗୋଟେ ନୂଆ ଡ୍ରଗ୍ ଆସୁଛି, ତାପରେ କିଛି ଦିନ ପରେ ସେ ବିଶେଷ କିଛି କାମ କରୁନି, ତାକୁ କାଢ଼ନ୍ତୁ। ତେଣୁ ଏଇସବୁକୁ ମାନେ ରିଭ୍ୟୁ କରିବାକୁ ବା ସମୀକ୍ଷା କରିବାକୁ, ପର୍ଯ୍ୟାଲୋଚନା କରିବାକୁ ଆମର ଗୋଟେ ସେଣ୍ଟ୍ରାଲ ସ୍ତରରେ ଗୋଟେ ନ୍ୟାସନାଲ୍ ଟାସ୍କ ଫୋର୍ସ ଅଛି। ସିଏ ମଝିରେ ମଝିରେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ସେଇ ଗାଇଡ଼ଲାଇନ୍କୁ ନେଇକି ଆମେ ଚାଲିଛୁ। ଆପଣ ଜାଣିଥିବେ ଯେ ଗଲା ମାସ ସୁଦ୍ଧା ବି ଆଇଭରମେକ୍ଟିନ୍ ଲାଷ୍ଟ ଗାଇଡ଼ଲାଇନ୍, ଯେଉଁଟା ପବ୍ଲିଶ ଗାଇଡ଼ଲାଇନ୍, ଇସ୍ୟୁଡ଼ ଗାଇଡ଼ଲାଇନ୍ ଅଛି ଭାରତରେ। ତେଣୁ ସେଇଟା ଯେତେବେଳେ ଚେଞ୍ଜ ହେଇଯିବ, ନିଶ୍ଚିତ ଭାବରେ ତ ସରକାର ସେଇଟା ୱିଡ୍ର କରିନେବେ।